ଆ ଶୁଣ ହେ ଗାୟକ ଭାଇ, ସଭା ମଧ୍ୟେ ଦେବ କହି, ସଭା ମଧ୍ୟେ ଦେବ କହି, ଶୁଣ ହେ ଗାୟକ। ହ୍ୟାଲୋ ହ୍ୟାଲୋ।
ବାପ, ବାର ଦ୍ୱାର ତ ବହୁତ ଲୋକ ବୁଲିଛନ୍ତି।
ହଁ, ଯେ ବାର ଦ୍ୱାର ଯେ କିଏ ସେ ଦେବତାଟା କିଏ ବୁଲଛି ଜାଣିଛ କି?
ନାଚୁଣି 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 ନାଚୁଣି।
ଛଅଟା ଅକ୍ଷରରେ ନାଁଟା ଆଇବ।
ଛଅଟା ଅକ୍ଷର।
ପାଞ୍ଚଟା ନାହିଁ କି ଚାରିଟା ନାହିଁ କି ତିନିଟା ନାହିଁ କି ଦିଟା ନାହିଁ, ଛଅଟା ଅକ୍ଷର ଆଇବାର।
ବାପ, ମୁଁ ଡାକିବି।
ହଁ।
ନା ଯାହା ଡାକିବି, ଯୋଉଟା ହବ ସେଟା ହଁ କରିବ।
ହଁ। ହଁ।
ବାର ଦ୍ୱାର କିଏ ବୁଲିଛି? ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା
ଲୋକ
ଭାଗର୍ଭୀ ଲୋକଜନନୀ କ୍ଷୀର ସାଗର କନ୍ୟାକା।
ହଁ।
ହଁ।
ଆ ଭିତରେ ଅଛି କି?
ନାହିଁ।
ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁ ବାସବାସ ଦାମୋଦର ହୃଷିକେଶ କେଶବ ମାଧବ ସବୁ ଦୈତ୍ୟାରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଚ୍ୟୁତ ସାଙ୍ଗିନ ବିଶ୍ୱ କେଶନ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ରବରଜ ଚକ୍ରପାଣି ଚତୁର୍ଭୁଜ
ହଁ। ହଁ। ହଁ।
ହଁ।
ବିଶ୍ୱମ୍ବର କୈଠଜ ବିଧୁ ଶ୍ରୀବତ୍ସ ଲାଞ୍ଛନ। ଆ ଭିତରେ ଅଛି କି? ଶମ୍ଭୁ ଈଶ ପଶୁପତି ଶିବ ଶୂନ୍ୟ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡପରଶୁ ଗିରୀଶ ଗିରୀଶ ମୂଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରଥମାଧିପ।
ହଁ।
ବାବା, ଏ ଶିବ ନାଁ ଅଛି କି?
ଆଜ୍ଞା ନାଇଁ, ଏ ଜାଗାରେ କୋଉଟାରେ ହେଲେ ମୋର ପାଉନି।
ଇଏ ବାର ଦ୍ୱାର ବୁଲିବା ଲୋକ।
ନା ବୁଲୁଛି, ଆପଣ କହୁଛ ସତ କଥା।
ଲକ୍ଷ୍ମୀ ଗୋଟେ ବାର ଦ୍ୱାର କରିଦେ, ବାର ଘର ଭାଙ୍ଗି 13 ଘର କରିବା ଲୋକ ସିଏ।
ଛଅଟା ଅକ୍ଷର ଆୟାର ଅଛି।
ଛଅଟା ଅକ୍ଷର।
ହଁ।
ବାବରେ ଛଅ ଅକ୍ଷର ବୁଲିବ ପଚାର ମତେ, କି ବୋଲି ବୁଝାଇବି ଏ ସଭା ଅଗ୍ରତେ।
ହଁ।
ପତିତ ପାବନ ହେଲା ଛଅଟା ଅକ୍ଷର।
ହଁ।
ପତିତ ପାବନ ହେଲା ଛଅଟା ଅକ୍ଷର।
ହଁ।
ମନ ପାଇଗଲା। ଗୋଟେ ମାଡେକେ ଆଗେ ଇଏ କରିଦେଲେ। ହଁ, ଆଉ ମୁଁ ଭାବୁଥିଲି ଗୋଟେ ମାଡେରେ ଆଗେ ପୁରୀ ବଡ ଦାଣ୍ଡରେ ପଡିଗଲି।
ପତିତ ପାବନ।
ଯାହା କହି ଗଲ ଆଜ୍ଞା ପାଇଗଲା ମନ, ଶୁଣୁଥିବେ ବସି ମୋର,
ଶୁଣୁଥିବେ ବାସି ମୋର
ସର୍ବସୁଜ୍ଞ ଜନ ହେ,
ସବ ସୁଜ୍ଞ ଜାନା।
ଆଉ ଏକ ପ୍ରଶ୍ନରେ ଯେ ବଳି ଅଛି ମନ, କହିବ
ଜାଣିଥିଲେ କହିବ ହେ
ମୋର ଗୁରୁଜନ ହେ,
ମୋର ଗୁରୁ ଜାନା। ଜାଣିଥିଲେ କହିଦେବ ମୋର ଗୁରୁ ଜାନା ହେ, ମୋର ଗୁରୁ ଜାନା।
ଜଣା ଥିଲା ବେଳେ ଆଜ୍ଞା ଦାନ୍ତ ମୋର ନାହିଁ।
ଥିଲା ବେଳେ ଦେଖ ଚଣାଟିଏ ନାହିଁ। ଏଥିର କାରଣ ଆଜ୍ଞା, ଏଥିର କାରଣ ଆଜ୍ଞା ଦେବଟି ବୁଝାଇ ହେ ଗୁରୁ ମୋ ଗୋସାଇଁ।
ହଁ। ବାପା।
ଆଜ୍ଞା।
ତମ ପ୍ରଶ୍ନ ଉତ୍ତର କରିବା।
ହଁ।
ଗୋଟିଏ ବିଷୟ ଆଲୋଚନା କରିବା।
ହଁ।
ଆମର ୟୁଟ୍ୟୁବ ଚାଲିଛି।
ହଁ।
ସେ ବିଷୟଟାକୁ ୟୁଟ୍ୟୁବ ନେବେ, ମା ମାଉସୀ ମାନେ ଶୁଣିବେ।
ହଁ।
ଗୋଟେ ପୁରାଣଟେ କରିବା।
ହଁ, ଠିକ ଠିକ।
କୋଉ ପୁରାଣ କରିବା?
କୋ ପୁରାଣ?
ନା, ମରଣ ଗୋଳାରେ ବରଣମାଳା। କିଏ କିଏ ଯୋଡ଼ିଦବ ଭଙ୍ଗା ଚୁଡ଼ିକି, ମୋ ସଂସାର ଭାସିଗଲା, ମୋ ବର ମତେ ଫେରେଇ ଦିଅ।
ମରଣ ଦ୍ୱାରେ ବରଣମାଳା।
ପୁଅ କଣ? ପୁଅ ପଚାରୁଛି ମାକୁ, ବାପା ଡାକିବି
କାହାକୁ? ରାମ।
ଚୁପ୍। ଇଏ ଅପର ନାହିଁ, ସାମାଜିକ ନାହିଁ, କାଳ୍ପନିକ ନାହିଁ।
ଆଉ କଣ?
ଇଏ ହଉଛି ଶିବ ପୁରାଣ ଉଦ୍ଭବ ବହି, ନାମ ଶିବ ଚନ୍ଦ୍ରିକା ମରୁତ ମାଳତୀ ଉପାଖ୍ୟାନ।
କିନ୍ତୁ ପୁରାଣର ପାଠ ସିନା ଆଜ୍ଞା, କିନ୍ତୁ ମଡର୍ନ ଯୁଗରେ ଆଧୁନିକ ମଡେଲରେ କହିଲ କି?
କହିଦେଲି ଟିକେ ଆଉ।
ହଁ, ଠିକ ଅଛି ଆଜ୍ଞା, ବୋଲ।
ବାୟା, ତୁ ଟିକେ ରହ ରେ। ହେଲେ ଭାଇଆ, ଏ ବହିର ଶ୍ରୋତା କିଏ, ବକ୍ତା କିଏ? ଏଟା କୋଉ ପୁରାଣ ଲେଖା ଅଛି? ମୁଁ ଶ୍ରୋତା ବକ୍ତା ପଚାରିନି। ଶୁଣିଆ ଲୋକ କୁହାଯାଏ ଶ୍ରୋତା, କହିବା ଲୋକ କୁହାଯାଏ ବକ୍ତା। ଏ ବହିର ବକ୍ତା ହେବେ ନିଜେ ମହାଦେବ, ଶ୍ରୋତା ହେବେ ଗୌରୀ।